ଚାଲନ୍ତୁ ଦେଖିବା କପର ଗାଢ଼ ନାଇଟ୍ରିକ୍ ଏସିଡ୍ ବା କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ସହିତ କିପରି ପ୍ରତିକ୍ରିୟା କରେ। ତେଣୁ ଏଠାରେ ଗୋଟେ ବିକରରେ ମୁଁ କିଛି ଗାଢ଼ ନାଇଟ୍ରିକ୍ ଏସିଡ୍ ନେଇଛି ଓ ସେଥିରେ କପର ପକାଉଛି। ପ୍ରତିକ୍ରିୟାରେ ଆମେ ଦେଖୁଛେ ଯେ ଏକ ବାଦାମୀ ରଙ୍ଗର ଧୂଆଁ ବାହାରୁଛି। ଏହି ବାଦାମୀ ରଙ୍ଗର ଧୂଆଁ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ ବିକରରେ ଆମକୁ ଏକ ସବୁଜ ରଙ୍ଗର ଦ୍ରବଣ ଦେଖିବାକୁ ପାଉଛେ। ଏହି ସବୁଜ ରଙ୍ଗର ଦ୍ରବଣ ହେଉଛି କପର ନାଇଟ୍ରେଟ୍ ଓ ଜଳର ଦ୍ରବଣ। ତେଣୁ ଆମେ ବୁଝିବା ଯେ କପର ଗାଢ଼ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଇଥାଏ ଏବଂ କପର ନାଇଟ୍ରେଟ୍ ଓ ଜଳର ଦ୍ରବଣ ପ୍ରସ୍ତୁତ କରିଥାଏ। ପ୍ରତିକ୍ରିୟାରେ ଦେଖୁଛେ ଯେ କପରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।